କଟକ ବାରବାଟିର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ତାଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ। ପୂର୍ବତନ ବାଦାମବାଡ଼ି ଥାନା ଅଧିକାରୀ ବିରଞ୍ଚି ପତିଙ୍କ ବିରୁଦ୍ଧରେ ବି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶିଖା। ଅଭିଯୋଗ ଅନୁସାରେ ଗତ 2018 ମସିହା ମାର୍ଚ୍ଚ ମାସରେ ଘରୋଇ ବିବାଦକୁ ନେଇ ତତ୍କାଳୀନ ବାଦାମବାଡ଼ି ଥାନା ଅଧିକାରୀ ବିରଞ୍ଚି ପତି ଶିଖା ସାମନ୍ତରାୟଙ୍କ ଘରେ ପଶି ତାଙ୍କୁ ଅସତ୍ ବ୍ୟବହାର କରିବା ସହ ତାଙ୍କୁ ଘରୁ ବାହାରି ଯିବାକୁ ଧମକ ଦେଇଥିଲେ। ଏହାପରେ ଶିଖା ସାମନ୍ତରାୟ ପୋଲିସ ବିରୁଦ୍ଧରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ତାଙ୍କୁ କୌଣସି ପ୍ରକାରର ସହଯୋଗ ମିଳିନଥିଲା। ଦୀର୍ଘ 5 ବର୍ଷ 2 ମାସ ପରେ ଆଜି ମାନବାଧିକାର କମିଶନ ପକ୍ଷରୁ ଏକ ଚିଠି ଆସି ପହଞ୍ଚିଛି, ଯେଉଁଥିରେ ପୋଲିସକୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଏଥିରେ ଶିଖା ସାମନ୍ତରାୟ ପ୍ରତିକ୍ରିୟା ରଖି ସିଧାସଳଖ ଦେଢ଼ଶୁର ଦେବାଶିଷ ସାମନ୍ତରାୟ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଜାଣିଶୁଣି ଦେବାଶିଷ ନିଜର ରାଜନୈତିକ କ୍ଷମତାକୁ ବ୍ୟବହାର କରି ମାନବ ଅଧିକାର କମିଶନରେ ଏତେ ବର୍ଷ ଘୁଞ୍ଚାଇ ଦେଇଥିଲେ। ଯେହେତୁ ଘଟଣା ଘଟିବାର 5 ବର୍ଷ ବିତି ଯାଇଛି, ତେଣୁ ବର୍ତ୍ତମାନ ସାକ୍ଷ୍ୟ ପ୍ରମାଣ ନାହିଁ, ତେଣୁ ତଦନ୍ତର କୌଣସି ମୂଲ୍ୟ ନାହିଁ। ଏମିତିକି ଏହାର ସୁଯୋଗ ନେଇ ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ଶିଖା ଅଭିଯୋଗ କରିଛନ୍ତି। ପୋଲିସ ଉପରେ ମଧ୍ୟ ନିଜର ପ୍ରଭାବ ପକାଇ ସମସ୍ତ ଘଟଣାକୁ ନିଜ ପଟକୁ ନେଇଯାଇଥିବା ସହ ଜାଣିଶୁଣି ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଶିଖା।
ହ୍ୟୁମାନ୍ ରାଇଟ୍ସ କମିଶନକୁ 2018ରେ in the month of April ନା May, around April, no, it was in the month of March, ମାର୍ଚ୍ଚରେ ମୁଁ କମ୍ପ୍ଲେନ୍ ଦେଇଥିଲି। 5 ବର୍ଷ ପରେ ଆଜି ହ୍ୟୁମାନ୍ ରାଇଟ୍ସ କମିଶନର ଆଉଛି ଚିଠି। 5 months to 5 years 2 months ପରେ ହ୍ୟୁମାନ୍ ରାଇଟ୍ସ କମିଶନ ପଠାଉଛନ୍ତି ଡିସିପିକୁ, କଟକ ଡିସିପିକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ତ what investigation will the DCP do? जो CCTV camera जो ଲାଗିଥିଲା ବାପାଙ୍କର ସିଡ଼ି ପାଖରେ, that is no more there. जो ସିକ୍ୟୁରିଟି ଥିଲା, ତ that security is also not there. जो ଲୋକ ଥିଲେ ସେ ବି ନାହାନ୍ତି। ତ what investigation will the DCP Cuttack do and what reply will I give? ଏତେ ବର୍ଷ, ମୋର କହିବା କଥା ହେଉଛି, 5 ବର୍ଷ ପର୍ଯ୍ୟନ୍ତ କିଏ ଚାପିକି ରଖିଲା? It is none other than Debashish ଭାଇ। ସେ ଖବର ପାଇଛନ୍ତି, ସେଠି ଗୋଟେ ଅଫିସରେ ସିଏ ଚାପିଦେଲେ। ଏବେ କେମିତିକା କ'ଣ, I don't know how this has come to me. This ପରଦିନ ଆସିଛି ଏ ଚିଠି ମୋ ପାଖକୁ from the Human Rights Commission. ମୁଁ ବୁଝିପାରୁନି, ଅଗେନଷ୍ଟ ବିରଞ୍ଚି ନାରାୟଣ ପତି, ଯିଏ IIC Badambadi ଥିଲେ, ସିଏ ଆମର ଯେଉଁ ଆମର ରାଇଟ୍ ଟୁ ପ୍ରାଇଭେସି ରହୁଛି, ବେଡ଼ରୁମ୍ ଭିତରେ ପଶି ଆସିବା କିଏ ସେ ଅଧିକାର ତାଙ୍କୁ ଦେଲା? ତାପରେ ଆମର ରାଇଟ୍ ଟୁ ଡିଗ୍ନିଟି ଆମର ରହୁଛି। ଆମେ ହଜବେଣ୍ଡ ୱାଇଫ୍ ଆଉ ଆମ ମୋ ଝିଅ ଆମେ ବସିଛୁ ବାପାଙ୍କ ରୁମ୍ରେ 14 ଡେ, ବାପାଙ୍କ ଡେଥ୍ର 14 ଡେରେ ଆମେ ବସିଛୁ। କିନ୍ତୁ ସିଏ ଭିତରୁ ମାଡ଼ି ଆସିବାକୁ, ସେ ବି ଆଫ୍ଟର ସନସେଟ୍, ପୁଲିସ ହେଇକିରି, IIC ହେଇକି କ'ଣ ସେ ଲ ଜାଣିନାହାନ୍ତି? ଆଉ ବି କ୍ରିମିନାଲ୍ସ ହାଇଡ଼ିଂ ଦେର୍? ଏଇ ବିଷୟରେ ମୁଁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଲେଖିକି ଦେଇଥିଲି କମ୍ପ୍ଲେନ୍, କିନ୍ତୁ there was no investigation as such since till date. ସେ ଚାହୁଁଛନ୍ତି ଏସବୁ କଲେ ମୁଁ ହଇରାଣ କରି କଲେ ଆମକୁ ଏଠି ତଡ଼ିଦେବେ ଘରୁ। ବାପାଙ୍କ ଡେଥ୍ ପରେ ଟୋଟାଲି ଆମକୁ ଏଠୁ ତଡ଼ି ଦେଇକିରି ସବୁ ସମ୍ପତ୍ତି ବାଡ଼ି ସେ ମାଡ଼ି ବସିବେ, ଘର ଫର ସବୁ ମାଡ଼ି ବସିବେ। ବହୁତ ଜିନିଷ ହେଇଛି। ଯେଉଁଟା ବାପା ମୋତେ ପାସ୍ କରି ଯାଇଥିଲେ କି ମୋତେ ଲକ୍ଷେ ଟଙ୍କା ଦିଆଯିବ from the company, that also has been stopped. ମୋର ମେଣ୍ଟେନାନ୍ସ ଖର୍ଚ୍ଚ has been stopped in this house in spite of my husband being sick. ତାଙ୍କ ଦେହ ଭଲ ନାହିଁ, ତାଙ୍କ ମେଡ଼ିସିନ୍ସର ବହୁତ ଖର୍ଚ୍ଚ, ଆଉ ମୁଁ ବହୁତ କଷ୍ଟରେ ବି ଚଳୁଛି। କିନ୍ତୁ ସେ ମୋର ପଇସା ପତ୍ର ସବୁ ବନ୍ଦ କରିଦେଲେ ବାପାଙ୍କ ଡେଥ୍ ପରେ। କହିଲେ, "I am not supposed to pay you anything. ତମେ କାହିଁକି ମିଡ଼ିଆକୁ ଆସିଲ?" So I went to the commissioner's office. ମୁଁ କମିଶନର ଅଫିସରେ ବି ଲେଖିଛି। ଲେଖିଲା ପରେ ସେଠି ବି ମୋର କମିଶନରଙ୍କ ଆସିଲା, ସିଏ ଇନଭେଷ୍ଟିଗେସନ୍ କଲେ। କହିଲେ କି ସେ ଦେବାଶିଷ ଭାଇ କହୁଛନ୍ତି, ତମେ ମିଡ଼ିଆରେ କାହିଁକି ବାହାରିଲ? ତମେ ମିଡ଼ିଆରେ ବାହାରିଲ ବୋଲି ସେ ପଇସା ତୁମକୁ ବନ୍ଦ କରିଦେଲେ।
ଏପରିକି ମାନବାଧିକାର କମିଶନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏହା ସହ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ନିବେଦନ କରିଛନ୍ତି ଶିଖା।
କିନ୍ତୁ ମୋର କ୍ୱେଶ୍ଚନ୍ ହେଉଛି, ୱାଇ ହ୍ୟୁମାନ୍ ରାଇଟ୍ସ କମିଶନ 5 ବର୍ଷ ପରେ କ'ଣ ଇନକ୍ୱାରି କରିବାକୁ ବାହାରିଛନ୍ତି? ମୁଁ ଯେତେବେଳେ 2018ରେ ଦେଲି, ଯେତେବେଳେ ସେ MLA ଥିଲେ, ଏଇନା 5 ବର୍ଷ ପରେ this letter has come. ମୁଁ କିଛି ବୁଝିପାରୁନି, what investigation DCP ସାହେବ କରିବେ? CM ବହୁତ ଭଲ ଲୋକ ଆଣ୍ଡ ପାଣ୍ଡିଆନ ବି ବହୁତ ଭଲ ଲୋକ। ମୁଁ ଯେତିକି ଦେଖୁଛି, I am regular on the TV, I am seeing କି they are very good people. ଏଇ ଯେତିକି ସବୁ ଅଛନ୍ତି ଚାମୁଣ୍ଡି ଗୁଡ଼ା, ସେଇଗୁଡ଼ା ହେଉଛି ଅସଲ ବଦମାସ। ଅଦରୱାଇଜ୍ CM ବହୁତ ଭଲ ଲୋକ। ମୁଁ ଜଷ୍ଟିସ୍ ମାଗିବି CMକୁ, CM will surely give me justice.
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।